ବରଣା, ତୁମ ଠିକଣା ପଥ ଦେଖାଇ ଆଗକୁ ଆଗକୁ ଚାଲ। ତୁମକୁ ଛାଡ଼ିଯିବି ତୁମରି ଆଉ ଆସେ, ଆଉ ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ହେଲେ ମୋ ସ୍ୱପ୍ନ କ'ଣ ବିଫଳ ହେଇଯିବ?
କେଉଁ ସ୍ୱପ୍ନ?
ଅନେକ କିଛି।
ଅନେକ କିଛି।
ମୁଁ ତମକୁ ନେଇ ସ୍ୱପ୍ନ ଦେଖି ସାରିଛି, ଆଉ ତମେ କହୁଛ ସେଇ ସ୍ୱପ୍ନକୁ ଭାଙ୍ଗି ଦେଇ ତମେ ଏଠାରୁ ଚାଲିଯିବ।
କି ନିମନ୍ତେ ଦେଖିଛ ମୋ ସ୍ୱପ୍ନ?
ଶୁଣିବ?
କୁହ।
ଶୁଣିବ ତାହେଲେ ସ୍ୱପ୍ନଟି ମୋହର?
କୁହ, ଶୀଘ୍ର କୁହ।
ଜହ୍ନ ଆଜି ପଚାରୁଛି କଇକୁ ତାହାର, କହି ଯା ସ୍ୱପ୍ନଟି ତୋର, ହାୟ ରେ କହି ଯା ସ୍ୱପ୍ନଟି ତୋର। ସାଗର ପଚାରେ ଆଜି ନଈକୁ ତାହାର, କହି ଯା ସ୍ୱପ୍ନଟି ତୋର, ହୋ କହି ଯା ସ୍ୱପ୍ନଟି ତୋର। ହେ ପରଦେଶୀ ଶୁଣ କହୁଛି, ମୁଁ ସୁଚିତ୍ରା ରାଜଦୁହିତୀ। ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି, ତମେ ହବ ସାଥୀ ମୋର,
ସାଥୀ? ଆରେ ନା, ଜମା ବି ନୁହଁ।
ତମେ ହବ ସାଥୀ ମୋର।
ଆରେ ନା, ଜମା ବି ହେଇପାରିବିନି।
ଶୁଣ।
କୁହ।
କୁସୁମ ତୋଳି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର।
କୁସୁମ ତୋଳି ଆସିଥିଲ? ସହଚରୀ?
ସେ ରାକ୍ଷସପତି, ସେ ମନ୍ଦମତି, କରୁଥିଲା ମତେ ସେ ଅତ୍ୟାଚାର।
ସେ ରାକ୍ଷସପତି? ହଁ। ଅତ୍ୟାଚାର?
କୁସୁମ ତୋଳି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର।
କୁସୁମ ତୋଳି ହଁ। ସହଚରୀ?
ସେ ରାକ୍ଷସପତି, ସେ ମନ୍ଦମତି, କରୁଥିଲା ମତେ ସେ ଅତ୍ୟାଚାର।
ହଁ, ସେ ରାକ୍ଷସପତି? ହଁ। ଅତ୍ୟାଚାର?
ଯାଅ ନା ଚାଲି କରୁଛି ଅଲି, ତମେ ହବ ମୋ ଗଳାର ମାଲି। ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି, ତମେ ହବ ସାଥୀ ମୋର, ତମେ ହବ ସାଥୀ ମୋର, ମୋର, ମୋର। ହେ ଶୁଣ।
କୁହ।
ମୁଁ ହେଉଛି ପାତାଳପୁର ରାଜକୁମାରୀ।
ହଁ।
ନାମ ମୋର ସୁଚିତ୍ରା।
ସୁଚିତ୍ରା?
ହଁ, ଆଉ ତମ ରୂପ ଲାବଣ୍ୟରେ ମୁଁ ବିମୁଗ୍ଧ ହେଇସାରିଛି। ହାତରେ ଶଙ୍ଖ, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ହିଁ ସାର୍ଥକ।
ହଁ।
ସୁଚିତ୍ରା, ଶୁଣିଛି ମାଧୁର୍ଯ୍ୟ ନାମ,
ହଁ, ଶୁଣିଛନ୍ତି?
ଯାହାର ସୌନ୍ଦର୍ଯ୍ୟ ଗାଥା ତ୍ରିଲୋକ୍ୟ ଝଙ୍କୃତ। ଭାଗ୍ୟ ବଳେ ଦେଖିଲି ତୁମକୁ।
କଣ କହିଲେ?
ଆଲୋ, ଭାଗ୍ୟ ବଳେ ଦେଖିଲି ତୁମକୁ।
ସତ କହୁଛନ୍ତି?
ଆଲୋ ହଁ, ହେଲେ ମୋ ପ୍ରତି ମନ ନ ବଲାଇ ଫେରିଯାଅ ରୂପସୀ, ଫେରିଯାଅ।
ତା ମାନେ ତମେ କହୁଛ ଏ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ଯୋଉ ମୁଁ ସ୍ୱପ୍ନ ଦେଖିଛି ତାକୁ ଏଇ ଅଧା ରାସ୍ତାରେ ଛାଡ଼ିଦେଇ ମୁଁ ଏଠାରୁ ଚାଲିଯିବି?
ଆଲୋ ହଁ।
ନା ବାବା ନା, ଜମାରୁ ନୁହଁ। ମୋ ଭଲ ପାଇବା, ମୋ ସ୍ୱପ୍ନ ପୂରା ନ ହେବା ଯାଏ ମୁଁ ଏ ଜାଗାରେ ଜମାରୁ ଘୁଞ୍ଚିବିନି, ବୁଝିଲ?
ଆଲୋ ଏ ସପନ ଦେଖିଲେ ହେ ସ୍ୱପ୍ନ ପୁରା ହୁଏ କି?
ପୁରା ହୁଏନି?
ଆଲୋ ହଁ।
ଆଗରୁ ସ୍ୱପ୍ନ ଦେଖିଥିଲି।
ପାଗିଳି ହେଉଛ ମିଛ ସପନ ଦେଖି। ଆଲୋ ଏ, ତୁମକୁ କଣ ହସ ଲାଗୁଛି?
ଆରେ ବାବା, ତମେ କଣ ଏତିକି ବୁଝିପାରୁନ? ବୟସଟା ତ ସେମିତି, ପାଗିଳି ହେବିନି କେମିତି କହିଲ?
ସପନ ଦେଖିଲେ ସ୍ୱପ୍ନ ପୁରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୁରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନା ଅଛି ହୋ, ଆଶା କର କାହିଁ ପାଇଁ କି ହୋ, ଆଶା କର କାହିଁ ପାଇଁ କି? ଯାଅ ନା। ରସ ସଞ୍ଜ ଗେଳ ଗୋରି ନୁହେଁ ତ ସାରି, କୋଟି କନ୍ଦର୍ପ ଜିଣାଲୋ ସୁଯୁବା ଧାରୀ। ରସ ସଞ୍ଜ ଗେଳ ଗୋରି ନୁହେଁ ତ ସାରି, କୋଟି କନ୍ଦର୍ପ ଜିଣାଲୋ ସୁଯୁବା ଧାରୀ। ନିରହେ ତୃଷା ପାଶେ ଆସୁ ଅଛୁ କି ଆପେ, ନିରହେ ତୃଷା ପାଶେ ଆସୁ ଅଛୁ କି ଆପେ, ମନ ହେ ତୁମ ସାରିକି ହୋ, ଆଶା କର କାହିଁ ପାଇଁ ହୋ, ଆଶା କର କାହିଁ ପାଇଁ କି? ଆଲୋ ଏ ଦେଖ, ମୁଁ ତୁମକୁ ସତରେ ଭଲ ପାଇ ପାରିବିନି। ହେ ମୃଗାକ୍ଷୀ, ତବ ଯୋଗ୍ୟ ନୁହେଁ ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ନନ୍ଦନ। ପାଇବ କୋଟି କନ୍ଦର୍ପ ଜିଣା ଯୁବା ପୁରୁଷ, ଅମୂଲ୍ୟ ରତି ବିଭବେ କାଟିବ ଦିବସ।
ସତରେ?
ତୁମେ ଫେରିଯାଅ ରୂପସୀ, ଫେରିଯାଅ।
ଶୁଣ ହେ ବୀର, ତମ ଚରଣରେ ଢାଲିଦେଲି ମନ ବୃନ୍ଦାବନର ଝରଣା।
କୁହ।
ମହାଦେବଙ୍କ ପୂଜା ଅର୍ଚ୍ଚନା କରି ପାଇଅଛି ତୁମକୁ।
ହଁ,
ଏ ତମ ହୃଦୟ କୋଣରେ ମତେ ଟିକେ ସ୍ଥାନ ଦିଅ ନା।
କୁହ। ମୁଁ ତୁମରି କଥାରେ ଏତେ ବଡ଼ ଭୁଲ କରିପାରିବିନି।
କାହିଁକି?
କାହିଁକି ନା ତୁମ ପିତାଙ୍କ ମାନ ଅଛି।
ହଁ, ଅଛି।
ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ଆରେ ବାବା, ମୋ ପିତାଙ୍କର ସମାଜରେ ପ୍ରତିଷ୍ଠା ବି ଅଛି।
ତୁମେ ଯଦି ଏପରି କାର୍ଯ୍ୟ କରିବ, ତାହେଲେ କଲଙ୍କ ଅପବାଦରେ ତୁମ ପିତାଙ୍କ ମୁଣ୍ଡ ତଳକୁ ହେଇଯିବ।
ହଁ, ଏଇ କଥା।
ଆଲେ ହଁ, ସେଥିପାଇଁ ତମେ ଫେରିଯାଅ।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
ଜମାରୁ ନୁହଁ, ଚାଲିଯାଅ।
ଏ ଯୋଉ ଗୋଡ଼ ହେ ଉପରକୁ ଉଡୁଛ ନା?
ହଁ।
ଆରେ ବାବା, ମୁଁ ପରା ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ହଁ, ଆଲେ ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମତେ ତୁମ ପାଖକୁ ଟାଣି ନେଇ ପାରିବନି।
କାହିଁକି?
କାହିଁକି ନା ତୁମରି ଆଉ ମୋ ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀଟେ ଛିଡ଼ା ହୋଇଛି।
ପାଚେରୀ?
ଆଲେ ହଁ,
କୋଉ ପାଚେରୀ ଶୁଣେ?
ଆଉ ସେଇ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେ ବାପା ହନୁମନ୍ତଙ୍କ ସମ୍ପର୍କ।
ରାମଚନ୍ଦ୍ର। ହଁ, ଆଚ୍ଛା।
ସେଥିପାଇଁ ତମେ ଫେରିଯାଅ ରୂପସୀ, ଫେରିଯାଅ।
ଏଇ ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
କୁହ।
ତା ନହେଲେ ଏ ଜନ୍ମରେ କ'ଣ, ସାତ ଜନ୍ମ ନେଲେ ବି ମୁଁ ଆଜି ତମକୁ ଯେତେ ଭଲ ପାଉଛି ନା, ସେତିକି ଭଲ ପାଇବା ଝିଅ ତମକୁ ଏ ଜୀବନରେ କେବେ ମିଳିବେନି, ବୁଝିଲ?
ହଁ, ଆଲେ ମତେ ଦରକାର ନାହିଁ, ଚାଲିଯାଅ।
ଦରକାର ନାହିଁ।
ହ୍ୟାଲୋ, ହଁ।
ଦେଖିଲି ପ୍ରଥମ ଥର ବୀରପଣ ତୁମର, ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର।
ଆଲୋ ଏଇ ଦେଖ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇ ପାରିବିନି।
ସତରେ ପାରିବନି?
ଆଲୋ ହଁ।
କିନ୍ତୁ ତମେ ଯେତେ ମନା କଲେ ବି ତମ ନାଁର ଶଙ୍ଖା ସିନ୍ଦୁର ତ ମୁଁ ପିନ୍ଧିବି ହିଁ ପିନ୍ଧିବି।
ଆରେ ନା, ଜମାରୁ ନୁହଁ।
ହଁ, କାହିଁକି ଜାଣିଛ?
କାହିଁକି?
କାହିଁକି ନା ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ, ଆଉ ମୁଁ ତମକୁ ବାହା ହେଇସାରିଛି।
ହଁ, ମୁଁ ଆରେ ନା, ଜମାରୁ ନୁହଁ।
କଲା ଭ୍ରମର ତମେ ମୁଁ ତୁମ ଫୁଲ, ରସ ଶୋଷି ନିଅ ହେ, ନ କରି ମତେ ପର। ତମ ବିହୁନେ ବଞ୍ଚି ପାରିବି ନାହିଁ।
ତାହେଲେ ମରିଯାଉନ।
ମରିଯିବି? ଜମାରୁ ନୁହଁ। ପ୍ରତି ମନ୍ଦିରେ ପୂଜା କରୁଥିବି ହେ ମୁହିଁ, ହାତରେ ଶଙ୍ଖା ଦବ, ମଥାରେ ମୋ ସିନ୍ଦୁର।
ତମେ ପୂଜା କରିବ, କଣ ଶଙ୍ଖା? ଜମାରୁ ନୁହଁ।
ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର।
ହଁ, ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
ପାରିବନି? ନାଇଁ, ପାରିବନି କାହିଁ? ଏତେ ରାଗୁଛ କାହିଁକି? ଠିକ ଅଛି, ତମେ ଯଦି ମୋତେ ନିଜର କରିପାରିବନି, ତାହେଲେ ମୁଁ କ'ଣ କରିବି ଜାଣିଛ?
କ'ଣ କରିବ?
ଯଦି ମୁଁ ତମର ହେବିନି, ତାହେଲେ ନାଇଁ, ଦେଖିବ ମୁଁ କ'ଣ କରିବି।
ହଁ।
ତମ ପାଇଁ ମୁଁ କ'ଣ କରିପାରେ ଦେଖିବ।
ଆରେ କ'ଣ କରିବ?
କ'ଣ କରିବି?
ଆରେ କ'ଣ କରିବ?
ଆସ ମୋ ପଛେ ପଛେ ଆସ, ମୁଁ ତମକୁ ଦେଖୁଛି ତମେ।